କ'ଣ କରୁଛ ଧନ ତମେ? କ'ଣ କରୁଛ ଲୋ? ଖାଉଛ? କ'ଣ ଖାଉଛ ଲୋ? ହାମ୍ ହାମ୍ ଏମିତି ଖାଆନ୍ତି? ଓହୋ। ଛୁଆମାନଙ୍କୁ କେବେ ବି ତାଙ୍କ ହାତରୁ ଖାଇବାକୁ ଦେବେନି, ନହେଲେ କିଛି ଏମିତି ହେବ। ସେ ଖାଏ କମ୍ ଆଉ ଲିପେ ଅଧିକ। ତମେ ଲିପୁଛ ନା ଖାଉଛ ଧନ? ତମେ ଲିପୁଛ ନା ଖାଉଛ? କ'ଣ କରୁଛ ଲୋ? ଖାଉଛ? ଯାଜ ନାଇଁ ନାଇଁ। ହଁ, ଲିପା ସରିଗଲାଣି ଯଦି ଚାଲ ଫ୍ରେଶ୍ ହେଇଯିବା। ହାମ୍। ଓହୋ, ଏତେ ଅଧିକ ଖାଇସାରିଲାଣି ମୁଁ। ଗୁଡ୍। ନାହିଁ, ମୋ ପାଖକୁ ନାହିଁ, ତମେ ସେଇଠି ଥାଇ ଲିପ। ଓକେ ସାଙ୍ଗମାନେ, ଏବେ ମିକ୍ସା ଯାହା ପରିସ୍ଥିତି କରିଥିଲା ଆପଣମାନେ ଦେଖିଛନ୍ତି, ମୋର ହାଲତ ଖରାପ ହେଇଗଲାଣି। ତ ଏବେ ମୁଁ ଆସିଗଲାଣି ତାକୁ ଫ୍ରେଶ୍ କରିକି ସବୁ କାମ ଖତମ କରିକି ଗୋଲାପଜାମୁନ କରିବା ପାଇଁ। ଗୋଲାପଜାମୁନ କେମିତି ତିଆରି କରିବା ଚାଲନ୍ତୁ ମୁଁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଗୋଲାପଜାମୁନ ବନେଇବା ପାଇଁ ମୁଁ MTR readymade gulab jamun ବନେଇବାର ପ୍ୟାକେଟଟା ନେଇଛି। ସେଇଟା ମୁଁ ମେଜର୍ କଲି, ଗୋଟେ ବାଉଲ୍ ସମ୍ପୂର୍ଣ୍ଣ ବାହାରିଲା। ତ ମୁଁ ଏଥିପାଇଁ ମେଜରମେଣ୍ଟ କରୁଛି ତାକି ମୋର ଯେଉଁ ଶିରାଟା ମୁଁ ବନେଇବି ତ ତାର ସବୁକିଛି ମୁଁ ମେଜରରେ ନେଇପାରିବି। ତ ଏବେ ଆପଣମାନେ ଦେଖୁଥିବେ, ମୁଁ ତା ଭିତରେ ଯାହା ଯାହା ଗୋଟା ଗୋଟା ଏମିତି ରହିଯାଇଥିଲା, ତା ଲାଇକ୍ ଗୋଲ ଗୋଲ ଟାଇପ୍ସ ବଲ୍ସ ଟାଇପ୍ର ହେଇଯାଇଥିଲା କିଛି କିଛି ଭିତରେ, ତ ତାକୁ ମୁଁ ପୁରା ଏକଦମ ସ୍ମୁଥ୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଗୋଟେ ମେସିନ୍ ଅଛି ସ୍ମୁଥ୍ କରିବାର, ସେଇଟା ଯଦି ୟୁଜ୍ କରି କରୁଛନ୍ତି ବେଟର୍, ଭଲସେ ସ୍ମୁଥ୍ ହେଇଯିବ। ହାତରେ ଏମିତି ନର୍ମାଲ୍ କରିପାରିବେ। ତାପରେ ଆପଣଙ୍କୁ କ୍ଷୀର ନେବାର ଅଛି, ନହେଲେ ଆପଣ ପାଣି ବି ୟୁଜ୍ କରି କରିପାରିବେ। କ୍ଷୀର ଅଳ୍ପ ଅଳ୍ପ ଛିଞ୍ଚିକି ମାନେ ଗୋଟେ ସ୍ମୁଥ୍ do ଆପଣଙ୍କୁ ବନେଇବାର ଅଛି। ଆପଣଙ୍କୁ ମାନେ ଏମିତି ନାହିଁ କି ଅଟା ଦଳିଲା ଭଳିଆ ଦଳିବାର ଅଛି, ବାସ୍ ତାକୁ ସ୍ମୁଥ୍ ହାତରେ ଅଳ୍ପ ଅଳ୍ପ କ୍ଷୀର ପକାଇବେ ଆଉ ଅଳ୍ପ ଅଳ୍ପ ଏମିତି ହିଁ ତାକୁ ଆପଣଙ୍କୁ ବନେଇବାର ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ ଫାର୍ଷ୍ଟ କହିଥିଲି ଫର୍ଷ୍ଟ ଟାଇମ୍, ମୁଁ ୟା ପୂର୍ବରୁ ଗୋଟେ ଥର ବନେଇଥିଲି, ଏମିତି ନାହିଁ କି ବନେଇନି, ବଟ୍ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଯେଉଁଟା ଫର୍ଷ୍ଟ ଟାଇମ୍ ବନେଇଥିଲି ସେଇଟା ହରେବଲ୍ ଥିଲା। ମୁଁ ଗୋଲାପଜାମୁନକୁ ମାନେ ଶିରାରେ ପକାଇବା ବଦଳରେ ତାକୁ ବଏଲ୍ କରିଦେଇଥିଲି, ମାନେ ଶିରାରେ ପକେଇକି ଶିରାଟାକୁ ବଏଲ୍ କରିଦେଲି। ତ ଗୋଲାପଜାମୁନ ତ କିଛି ହେଲାନି, ସେଇ ଗୋଲାପଜାମୁନ ଖିଚୁଡ଼ି ବନିଗଲା। ବଟ୍ ମୋ ସ୍ୱାମୀକୁ ଭଲ ଲାଗିଲା, ତା ଭିତରୁ ସେ ବାଛି ବାଛି କିଛିଟା ଖାଇଲେ, ବାକି ସବୁ ଏମିତି ଶିରା ଖିଚୁଡ଼ି ହେଇଗଲା ଆଉ ତାକୁ ମୋତେ ଥ୍ରୋ ଆଉଟ୍ କରିବାକୁ ପଡ଼ିଲା। ବଟ୍ ଓକେ, ଏବେ ମୁଁ ଗୋଲାପଜାମୁନ ବିଷୟରେ କହୁଛି। ଏମିତି ଆପଣଙ୍କୁ ଗୋଟେ ସ୍ମୁଥ୍ do ବନେଇବାର ଅଛି। Do ବନେଇ ସାରିଲା ପରେ ଆପଣଙ୍କୁ ତା ଉପରେ 1 to 2 spoon milk ଏମିତି ପକାଇଦେବେ ତା ଉପରେ, ତାକୁ ଢାଙ୍କିକି 20 ମିନିଟ୍ସ ରଖିଦେବେ। ଏଇଟା ସାଙ୍ଗମାନେ, ମୁଁ ଗୋଲାପଜାମୁନ ଡୋଟା ବନେଇ ଦେଇଛି, ହ୍ୟାଣ୍ଡ ବ୍ୟାଣ୍ଡ କ୍ଲିନ୍ କରିକି ପଳେଇ ଆସିଛି। ଏବେ ଚାଲନ୍ତୁ ଆମେ ଶିରାଟା ତାର ବନେଇବା, କାରଣ ଶିରାଟା ମେନ୍ ଆଉ ଶିରାଟା ମେଜରମେଣ୍ଟ ଏକଦମ ଠିକ୍ ହେବା ଦରକାର। କାରଣ ଶିରା ଯଦି ପରଫେକ୍ଟଲି ବନିବ ଆଉ ଡୋଟା ଆପଣଙ୍କ ପରଫେକ୍ଟଲି ବନିଛି, ତାହେଲେ ଗୋଲାପଜାମୁନ ନିଶ୍ଚିନ୍ତ ପରଫେକ୍ଟ ହେବ, ସଫ୍ଟ ହେବ ଆଉ ଡିଲିସିୟସ୍ ହେବ। ଆପଣମାନେ ବହୁତ କମ୍ପ୍ଲିମେଣ୍ଟ ପାଇବେ, ସେଇ ଗ୍ୟାରେଣ୍ଟି ମୁଁ ଅନନ୍ୟା ଦେଉଛି ଆପଣଙ୍କୁ। ଯଦି ଖରାପ ହେଲା ମୋ ମୁହଁରେ ଜମା ବି ବାଡ଼େଇବେନି, କାରଣ ମୁଁ ବିଲକୁଲ ବି ହେଲେ ପୁରା ପ୍ରଫେସନାଲ ନୁହନ୍ତି, ବାସ୍ ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି। ହଉ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଶିରା ବନେଇବା। ଶିରା ବନେଇ ସାରିଲା ପରେ ଆହୁରି ବହୁତ ସାରା କାମ ଅଛି, ଗୋଲାପଜାମୁନର ବହୁତ ସାରା ପ୍ରୋସେସ୍ ଅଛି। ବହୁତ ଆକ୍ଚୁଆଲି ଗୋଲାପଜାମୁନ କହିବାକୁ ଗଲେ ମୋତେ ଫିଲ୍ ହୁଏ ବହୁତ ଇଜି। ଆପଣମାନେ ଯଦି କିଛି ଗୋଟେ ଗେଷ୍ଟ ଫେଷ୍ଟ ଭିଜିଟ୍ କରୁଛନ୍ତି ଆପଣଙ୍କ ଘରକୁ, ଆପଣ ଯଦି ଗୋଲାପଜାମୁନ ବନେଇକି ରଖିଦେଉଛନ୍ତି ଫ୍ରିଜ୍ ଭିତରେ, ଆପଣ ଆରାମସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତା ସହିତ କ'ଣ ଭଲ ତାରିଫ ବି ପାଇବେ, ଆଉ କ'ଣ। ହଉ ଚାଲନ୍ତୁ ଶିରାଟା ବନେଇବା, ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି, ଏବେ ମୁଁ ଯାଉଛି ଶିରା ବନେଇବା ପାଇଁ। ଶିରା ସେମ୍ ମେଜର୍ କରିଥିଲି ଯେଉଁ ବାଉଲରେ, ସେମ୍ ବାଉଲ୍, 1 ବାଉଲ୍ ମୁଁ ନେଲି ୱାଟର୍, ତା ସହିତ 1 ବାଉଲ୍ ମୁଁ ନେଲି ସୁଗର।
ତାକୁ ଏବେ ଦେଇ ଦେଇକିରି ମୁଁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଶିରାଟା ଆପଣଙ୍କର ପୁରା ଏକଦମ ଥିକ୍ ଟାଇପ୍ର, ଯେମିତି ପ୍ରପର୍ ଶିରା ହେବନି, ଟିକେ ମାନେ କ'ଣ ସେଇଟା ଲିକ୍ୱିଡ଼ ଟାଇପ୍ର ରହିଲେ ଗୁଲାବଜାମୁନ ଭିତରେ ସେଇଟା ଭରି ଭରିକି ପଶିବ ଆଉ ଆପଣଙ୍କ ଗୁଲାବଜାମୁନ ଏକଦମ ସଫ୍ଟ ଆଉ ଟେଷ୍ଟି ବନିବ। ତ ତାପରେ ମୁଁ କିଛି ଗୋଲ ସରି ଗୁଜୁରାତି ଚୁନା କରିକି ସେଥିରେ ପକାଇଦେଲି ଆଉ ଗୋଟେ ଫାଳ ଲେମ୍ବୁକୁ ତାକୁ ମୁଁ ଚୁପୁଡ଼ି ଦେଲି ଏଥିରେ, କାରଣ ଏଇଟା ଭଲ ଟେଷ୍ଟଟା ଇନହେନ୍ସ କରେ। ଓକେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ବାସ୍ ଏମିତି ଶିରାଟା ବନେଇଦେବି। ଶିରାଟା ବନେଇ ସାରିକି କିଛି ସମୟ ଢାଙ୍କିକି ରଖିଦେବି। ଆଉ ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି କେମିତି। ଆପଣଙ୍କୁ ଅଧିକ ଥିକ୍ କରିବାର ନାହିଁ କି ପୁରା ପତଲା କରିବାର ନାହିଁ। ଚିନି ଆଉ ଲେମ୍ବୁ ପକାଇବା ପରେ 5 ମିନିଟ୍ ତାକୁ ଫୁଟେଇକି ତାକୁ ଛାଡ଼ିଦେବେ, ସେ ଏକଦମ ପରଫେକ୍ଟ ହେଇଯିବ। ସାଙ୍ଗମାନେ, ମୁଁ ଏବେ ଶିରାଟାକୁ ଅଲରେଡ଼ି ରେଡ଼ି କରିଦେଇଛି। ରେଡ଼ି କରିକି ତାକୁ ଅଲଗା ସାଇଡ଼କୁ ରଖିଦେବି। ତାପରେ ମୁଁ ଏଠି ମୋର ଯେଉଁଗୁଡ଼ାକ ଗୋଲାପଜାମୁନ ବଲ୍ସ ଗୁଡ଼ାକ ମୁଁ ଏଠି ଛାଣିବା ଷ୍ଟାର୍ଟ କରିବି। ବଟ୍ ଗୋଲାପଜାମୁନ ବଲ୍ସ ବନେଇବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ଗୋଟେ ଛୋଟ ଟ୍ରିକ୍ କହିବାକୁ ଚାହିଁବି, ଯେଉଁଟାକି ମୁଁ ଆପ୍ଲାଏ କଲି। କାରଣ ଆ ପୂର୍ବରୁ ମୁଁ ଦେଖିଛି ବହୁତ ଜଣ ଗୋଲାପଜାମୁନ କରନ୍ତି, ତାଙ୍କର କ'ଣ ହୁଏ, ସିଏ ବିଗିଡ଼ିବା that is normal, ଏମିତି ସେ ବିଗିଡ଼ିଯାଏ, ବଟ୍ ଏଇଟା ସମ୍ପୂର୍ଣ୍ଣ ଫାଟିଯାଏ। ତା ଦ୍ୱାରା କ'ଣ ହୁଏ, ମାନେ ପୁରା ସେଇଟା ଯେଉଁଟା ଛାଣିବା ପ୍ରୋସେସଟା ହିଁ ଖରାପ ହେଇଯାଏ। ତ ଯେତେବେଳେ ଗୋଲାପଜାମୁନର ଆପଣମାନେ ବଲ୍ସ ବନାଉଛନ୍ତି, ତାର ଯେଉଁ ବଲ୍ସ ଗୁଡ଼ାକ ନେବେ, ତାକୁ ଭଲସେ ଏମିତି ଦାବିକିରି ଦାବିକିରି ତାକୁ ରାଉଣ୍ଡ କରିବେ। ଆଉ ବହୁତ ଅଧିକ ଆପଣମାନେ ଟାଇଟ୍ do ବନେଇବେ, ଟିକେ ସଫ୍ଟ ବନେଇବେ। ସଫ୍ଟ ବନେଇଲେ କ'ଣ ହେବ, ସେଇଟା ଭଲସେ ଆପଣମାନଙ୍କର ରାଉଣ୍ଡ ସେପ୍ ହେଇଯିବ, ଆପଣଙ୍କର କୌଣସି ସ୍କ୍ରାଚେସ୍ ରହିବନି। ତାପରେ ଆପଣ ଭଲସେ ତାକୁ ଛାଣି ପାରିବେ। ଛାଣିବା ପ୍ରୋସେସ୍ ଆପଣ ବହୁତ ଭଲରେ ହେଲେ ଆପଣ ଗୋଲାପଜାମୁନ ଏକଦମ ପରଫେକ୍ଟ ହେବ। ମୁଁ ଜାଣିନି ମୋର କେତେ ଭଲସେ ହେବାକୁ ଯାଉଛି, କାରଣ ସେ ସବୁ କିଛି ଡିପେଣ୍ଡ କରେ ଆପଣଙ୍କର ଡୋଟା କେତେ ଭଲସେ ବନେଇଛି। ଆଉ ମୁଁ ତ ଯେମିତି ଆପଣମାନଙ୍କୁ କହିଛି, ମୁଁ ଏତେ ପ୍ରଫେସନାଲ ନୁହଁ ଏସବୁ ମିଠା ମିଠା ବନେଇବାରେ। ଫିର୍ ବି ମୁଁ ଟ୍ରାଏ କରେ, ସବୁ ଜିନିଷ ଟିକେ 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 ଟ୍ରାଏ କରେ। ଟ୍ରାଏ କରିବା ଭଲ। ଟ୍ରାଏ କଲେ ଆପଣମାନେ କେତେବେଳେ ଭଲ ହେଇପାରେ, କେତେବେଳେ ଖରାପ ହେଇପାରେ। ସେଇଟା କିଛି ମାନେ ଆକ୍ଚୁଆଲି କ'ଣ ହୁଏ କି କିଛି ନୂଆ ଜିନିଷ ତ ଆପଣ ଶିଖିପାରନ୍ତି ନା, ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହୁଏତ କେତେବେଳେ ଏମିତି କିଛି ଜିନିଷ ବନେଇଦେବେ ଯେଉଁଟାକି ଆପଣ କେବେ ବୋଲି ଇମାଜିନ୍ କରିପାରିବେନି। ହଉ, ଠିକ୍ ଅଛି, ମୋର ଏବେ ଏଇଟା ବନିଗଲାଣି। ମୁଁ ପୁରା ସାଇଜ୍ କରିକି ଏବେ ଛାଣିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଗୁଲାବଜାମୁନର ବଲ୍ସ ଗୁଡ଼ାକ ବନେଇବା, ଯେଉଁଟାକି ବହୁତ ହି ଟ୍ରିକି। ଆକ୍ଚୁଆଲି ଟ୍ରିକି କିଛି ନୁହେଁ, ଯେଉଁଟା ମୁଁ ଫିଲ୍ କରେ କି ଯଦି ଠିକ୍ସେ କରିପାରିବା, ଆମ ପାଖେ ଯଦି ଠିକ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି, ତାହେଲେ କିଛି ବି ଜିନିଷ ଟ୍ରିକି ନୁହେଁ, ଆରାମସେ ହେଇପାରିବ। ହାତରେ ଟିକେ ତେଲ ମାରନ୍ତୁ। ତେଲ ମାରିଲେ ଆପଣଙ୍କ ହାତରେ ଯେଉଁ ଡୋର ଯେଉଁ ଆମେ ବନେଇଛେ ତା ସେଗୁଡ଼ା କିଛି ଲାଗିବନି। ଆରାମସେ ଆପଣ ଆପଣଙ୍କ ବଲ୍ସ ଗୁଡ଼ାକ ବନେଇ ପାରିବେ। ତ ଫାଷ୍ଟ ତାର ଛୋଟ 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 ଏମିତି ବଲ୍ସ ଗୁଡ଼ାକ ବନେଇ ଦିଅନ୍ତୁ। ତାପରେ ଆମେ ସେପ୍ ଦେବା। ଫାଷ୍ଟ ଏମିତି ବହୁତ ସାରା ବଲ୍ସ ବନେଇ ଦିଅନ୍ତୁ। ବହୁତ ସାରା କ'ଣ, ମୋ କାଉଣ୍ଟ ୱାଇଜ୍ ମୁଁ ଯେଉଁ ପ୍ୟାକେଟଟା ବନେଇଥିଲି, ଯେଉଁ ବାଉଲ୍ସରେ ନେଇଥିଲି, ଏଇଟା 35 ହେଇଥିଲା ଗୁଲାବଜାମୁନ। ତ ମୁଁ ଏସବୁ ଫାଷ୍ଟ ଛୋଟ ଛୋଟ ବଲ୍ ବନେଇଦେବି। ତାପରେ ଆପଣମାନଙ୍କୁ ଯେମିତି ମୁଁ କହିଛି କି ଫାଷ୍ଟ ପୁରା ପ୍ରେସ୍ ଦେବେ ହାତରେ, ହାତରେ ପ୍ରେସ୍ ଦେଇକିରି ସେଇ ଗୋଲଟାକୁ ବନେଇବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବି ଏବେ ମୁଁ ଏମିତି ହାତରେ ଟିକେ ଜୋରରେ ପ୍ରେସ୍ ଦେଇକି ଗୋଲ୍ସ ଗୁଡ଼ାକ ବନେଇଲାରୁ ସେଇଟା ଏତେ ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ଗୋଟେ ଦୁଇଟା ତ ମୋର ବଲ୍ସ ଫାଟି ଯାଇଥିଲା। ଏମିତି ନାହିଁ କି ସବୁ ପୁରା ପରଫେକ୍ଟ ବନେଇଛି, ମୁଁ ତ ଏତେ ପ୍ରଫେସନାଲ୍ ନୁହନ୍ତି, ବଟ୍ ଷ୍ଟିଲ୍ ଯେତେଟା ବି ବନେଇଥିଲା ବହୁତ ଭଲ ବନେଇଥିଲା। ଆଉ ମୋର ଯେଉଁମାନେ ବି ଖାଇଥିଲେ ସେମାନଙ୍କୁ ବହୁତ ଭଲ ଲାଗିଥିଲା ଆଉ ପୁରା ଶିରାଟା ଏକଦମ ପରଫେକ୍ଟଲି ସେଇଟା ପିଇଥିଲା। ଏବେ ଛାଣିବା ଜିନିଷଟା ଆପଣ ଭଲସେ ଧ୍ୟାନରେ ଦେଖନ୍ତୁ। ତେଲଟା ଆପଣମାନେ ଦେଖିପାରୁଥିବେ ଏତେ ଅଧିକ ତାତିନି, ବାସ୍ ଟିକେ ଟିକେ ଆପଣଙ୍କୁ ଦେଖିପାରୁଥିବେ ସେଠି ଛୋଟ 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 ବିନ୍ଦୁ ବିନ୍ଦୁ ହେଇକିରି ଫୋଟକା ସବୁ ଆସୁଛି। ତ ତେଲଟା ଏକଦମ ଲୋ ଫ୍ଲେମ୍ରେ ରହିବାର ଅଛି। ଛାଣିବେ ଟୋଟାଲ୍ ବି ଲୋ ଫ୍ଲେମ୍ରେ, ଏଇଟା ବହୁତ ଶୀଘ୍ର ଛାଣି ହେଇଯିବ। ଆଉ ଦେଖନ୍ତୁ, ବଲ୍ସ ଗୁଡ଼ାକ ପକେଇଲା ପରେ ଧୀରେ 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 ସେ ତାର ସେପ୍ ଚେଞ୍ଜ କରିଦେଉଛି, ସେଗୁଡ଼ାକ ମାନେ ସ୍ମଲ୍ ବିଗର ହେଇଯାଉଛି। ଆଣ୍ଡ ତାପରେ ଯେତେବେଳେ ଶିରାରେ ପକେଇବେ, ସେ ଆହୁରି ବହୁତ ବଡ଼ ବଡ଼ ହେଇଯିବ। ତ ସେଥିପାଇଁ ଛୋଟ ଯଦି ଆପଣ କରୁଛନ୍ତି, ଟେନସନ୍ ନିଅନ୍ତୁନି, ସେ ଭଲ ହେଇଯିବ। ବଟ୍ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯେମିତି ନ ଫାଟୁ। ମୋର ତ କିଛିଟା ଫାଟିଥିଲା, ଏମିତି ନାହିଁ କି ସବୁ ଫାଟି ଯାଇଥିଲା, କିଛି ଗୋଟେ ଗୋଟେ ଫାଟିଥିଲା। ଦେଖିପାରୁଥିବେ ଆପଣ, ଗୋଟେ ଗୋଟେ ସ୍କ୍ରାଚେସ୍ ଆସିଥିଲା, ବଟ୍ ସବୁ ବାକି ବହୁତ ସାରା ଠିକ୍ ଥିଲା। ଆଉ ଏଥିରେ ମୁଁ ଏବେ ଶିରାରେ ପକେଇଲି। ଶିରାରେ ଟିକେ ଆପଣଙ୍କର ଶିରାଟା ଉଷୁମ ଥିବ, ଆପଣ ଶିରାରେ ପକେଇବେ।
No, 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 no.
ଶିରାରେ ଯେବେ ପକେଇବେ, ତାକୁ ଟିକେ ଭଲସେ ଦୋହଲେଇ ଦେବେ। ଏବେ ଦେଖନ୍ତୁ ମୋ ଚୁଙ୍ଗୁସ୍ କେମିତି ଗୁଲାବଜାମୁନ ଖାଇବାରେ ବ୍ୟସ୍ତ ହେଇ ପଡ଼ିଲାଣି। ସିଏ ଆଗ ଟେଷ୍ଟ କରିଛି, ତାପରେ ଯାଇଛି। No, no. କେମିତି ଲାଗୁଛି ଦଣ୍ଡ? ଭଲ ନାଇଁ? ହୁଁ। ତ ସାଙ୍ଗମାନେ, ଆପଣ ଦେଖିଲେ ଅଲରେଡ଼ି ଗୁଲାବଜାମୁନ କେମିତି ବନିଥିଲା, କ'ଣ ହେଇଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। କାରଣ ନେକ୍ସଟ ଭିଡ଼ିଓରେ ମୋ ଗେଷ୍ଟ ମାନେ ଆସୁଛନ୍ତି ଆଉ ମୁଁ ତାଙ୍କୁ ମୋ ଗୁଲାବଜାମୁନ ସର୍ଭ କରିବି। ଭାବୁଛି ତାଙ୍କୁ ଭଲ ଲାଗିବ, ଜଣା ନାହିଁ କେମିତି କ'ଣ ଲାଗିବ। ତ ଓକେ, ଏବେ ତ ମିକ୍ସାକୁ ମୋତେ ଏବେ ଟିକେ ଗାଧୁଆ ପାଧୁଆ ପୁଣି ଥରେ କରିବାର ଅଛି, କାରଣ ସେ ପୁରା ଶିରା ଶିରା ହେଇଯାଇଛି। ତ ତାକୁ ଟିକେ ଫ୍ରେଶ୍ ଫ୍ରେଶ୍ କରେଇଦେବା। କରିସାରିଲା ପରେ ମୁଁ ଆଜି 4ଟାରେ ପୁଣି ଟିକେ ମାର୍କେଟ ଯିବାର ଅଛି, ଯେମିତି ଆପଣମାନଙ୍କୁ କହିଥିଲି। ତ ମାର୍କେଟ ଯାଇକି ଆସିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଯଦି ଟାଇମ୍ ହେଲା, ପୁଣି ମାର୍କେଟରେ ଥିଲା ଭିତରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ, ଏମିତି ହିଁ ମୋ ବ୍ଲଗ୍ଟା ରହିବ। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ସାଙ୍ଗମାନେ, ଏବେ ଆମର 4ଟା ବାଜି ସାରିଲାଣି ଆଉ ଚୁଙ୍ଗୁ ଏବେ ଶୋଇକି ଉଠି ସାରିବା ପରେ ତାକୁ ମୁଁ ଏମିତି ଟିକେ ବାଲକୋନିକୁ ନେଇ ଆସେ। ତ ତାକେ ସିଏ, ଆମେ ତ ବହୁତ ଟାଇମ୍ ବାହାରକୁ ଯାଇପାରୁନି ନା, ତ ମୁଁ ତାକୁ ଏମିତି 4ଟା ଟାଇମ୍ରେ ଟିକେ ବାଲକୋନିରେ ବସେଇ ଦିଏ। ସିଏ ଏମିତି ସବୁ ଗଛ ଫଛ ଟିକେ ଦେଖେ, ବାହାର ଲୋକମାନଙ୍କୁ ଟିକେ ଦେଖେ, ତ ଖୁସି ହେଇଯାଏ। ତାପରେ ତା ବାବା ଆସିଯିବେ। ବାବା ଆସିଲା ପରେ ଆମେ ମାର୍କେଟ ଯିବୁ। ଧନ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖୁଥିବେ ମିକ୍ସା କେମିତି ବାଥରୁମ୍ ଫ୍ରଣ୍ଟରେ ପହରା ଦେଉଛି। ଆକ୍ଚୁଆଲି ଆଜି ନୁହେଁ, ସବୁବେଳେ ସେ ଏମିତି ବାଥରୁମ୍ ଫ୍ରଣ୍ଟରେ ଠିଆ ହେଇକି ତା ବାବାକୁ ୱେଟ୍ କରେ। ସେ ଯେପର୍ଯ୍ୟନ୍ତ ଆସି ନ ଧରିଥାନ୍ତି, ସେ ସେମିତି ହୁଏ। ତ ୟା ପରେ ଏବେ ମୁଁ ରେଡ଼ି ହେଉଛି, ତାପରେ ମିକ୍ସାକୁ ରେଡ଼ି କରିବି। ଆମେ ତାପରେ ବାହାର ଯିବୁ ମାର୍କେଟ। ମାର୍କେଟରେ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ଦେଖେଇବି। ବଟ୍ ଷ୍ଟିଲ୍ ଆପଣମାନଙ୍କୁ ଏବେ କହିଦେଉଛି, ମୋର ଯେମିତି କହିଥିଲି ଆଗରୁ, କିଛି କିଛି ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ଥିଲା ଜିଓ ମାର୍ଟରୁ ଆଉ ମୁଁ ତାକୁ ମାର୍କେଟରୁ କିଣିବାର ଅଛି। ମିକ୍ସା ଏବେ ବି ଠିଆ ହେଇକି, ଏବେ ତା ବାବା ବାଥରୁମ୍ରେ, ତ ସିଏ ଏବେ ସେମିତି ଠିଆ ହେଇକି ଏବେ ପହରା ଦେଉଛି। ତା ବାବା ଆସିଲେ ତାକୁ ଧରିବେ। ତ ଠିକ୍ ଅଛି ସାଙ୍ଗମାନେ, ଟିକେ ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ, ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି।
ଯା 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 ଯା।
ଆମେ ଏବେ ବସି ପଡ଼ିଲୁଣି ବାଇକ୍ ପଛରେ। ଆମ ଯାନ ରେଡ଼ି, ଆମେ ବି ରେଡ଼ି, ଆମ ଚୁଙ୍ଗୁ ବି ରେଡ଼ି। ଆକ୍ଚୁଆଲି ଚୁଙ୍ଗୁକୁ ବହୁତ ଭଲ ଲାଗେ ତା ବାବାଙ୍କ ପଛରେ ଏମିତି ବାଇକ୍ରେ ବୁଲିବା ପାଇଁ। ଆଉ ଯେବେ ବି ସେ ଅଫିସରୁ ଆସନ୍ତି, ତ ତାର ଡିମାଣ୍ଡ ଥାଏ ଗୋଟେ ଥର ଯାଇକି ଏମିତି ରାଉଣ୍ଡ କରିକି ଆସିବା ପାଇଁ। ତ ଆମେ ବହୁତ ଟାଇମ୍ ଏମିତି ସେ ଆସିଲା ପରେ ଅଫିସରେ ଆମେ ଇଭିନିଂରେ ଟିକେ ତାକୁ ଏମିତି ବାହାରକୁ ନେଇଯାଉ। କୁଆଡ଼େ ନ ଯାଇ ପାରିଲେ ବି ବାସ୍ ଏମିତି ସେଇ ଆମ ଘର ପାଖାପାଖି ଏମିତି ଟିକେ ବୁଲାବୁଲି କରିକି ସେଠି କିଛି ଗୁପଚୁପ୍ ଫୁପଚୁପ୍ ଖାଇକି ଆସୁ। ତ ଏମିତି ଥାଏ। ତ ଆମେ ଏବେ ମାର୍କେଟରେ ପହଞ୍ଚି ଗଲୁଣି। ତ ଆପଣ ଏବେ ମାର୍କେଟ କ'ଣ କ'ଣ କିଣୁଛି, କ'ଣ ନାହିଁ, ସେଇଟା ଦେଖି ନିଅନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ସାଙ୍ଗମାନେ, ଫାଇନାଲି ମାର୍କେଟରୁ ଆସିକିରି ଏବେ ଟିକେ ଫ୍ରେଶ୍ ହେଇକି ମୁଁ ବସିଛି ଆଉ ଚୁଙ୍ଗୁକୁ ତା ବାବା ଏଇଠି ଧରିକି ଏବେ ବୁଲୁଛନ୍ତି। ମୁଁ ଭାବିଲି କି ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିଦେବା। ବାକି କାଲି ସଣ୍ଡେ ମୋ ଗେଷ୍ଟ ମାନେ ଆସୁଛନ୍ତି, ତାର ବ୍ଲଗ୍ କେମିତି କ'ଣ ରହିବ ସେଇଟା ବି ଆପଣମାନଙ୍କୁ ଭଲସେ ଦେଖେଇବି। କ'ଣ କ'ଣ ହେଉଛି, କ'ଣ ନାହିଁ, କ'ଣ ପ୍ରିପେୟାର କରିଛି, ସବୁ କିଛି ଦେଖେଇବି। ଆଉ ଏଥର ବ୍ଲଗ୍ରେ କିଛି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। କଣ୍ଟିନ୍ୟୁ ବ୍ଲଗ୍ ଯେମିତି ମୁଁ ଡେଲି ବ୍ଲଗ୍ କରିକି ଆପଣମାନଙ୍କୁ ଅପଡ଼େଟ୍ କରେ, ସେମିତି କରିବି। ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର କରିବେ, କମେଣ୍ଟ କରି କହିବେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି। ଆଉ ମୋ ସିଚୁଏସନ୍ କେମିତି କ'ଣ ଥିଲା, ସେଇଟା ତ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ହୁଏତ ଭଲସେ ବ୍ରିଫ୍ କରିପାରିଲିନି, କାରଣ ମିକ୍ସା ପୁରା ଷ୍ଟାଣ୍ଡଟାକୁ ହଲାହଲି କରୁଥିଲା। ତାପରେ ସେଠି ସେଇ ଟିକେ ଆକ୍ଚୁଆଲି ମାନେ କ'ଣ ଟିକେ ବୋର୍ ହେଇଯାଉଥିଲା। ତାକୁ ଦରକାର ମୁଁ ସବୁ ଟାଇମ୍ ତା ସହିତ ଖେଳେ ଆଉ ସବୁ ଟାଇମ୍ ତା ସହିତ ସ୍ପେଣ୍ଡ କରେ, ଟିକେ ବି ଏପଟ ସେପଟ ଯେମିତି ନ ହୁଏ। ତ ବାସ୍ ଏଇଆ। ଓକେ ସାଙ୍ଗମାନେ, ବହୁତ ଗପି ସାରିଲାଣି, ବହୁତ କଥା ହେଇଗଲାଣି। ଆଉ ଗୋଟେ ରେସିପି ବି ଆପଣମାନଙ୍କୁ ଦେଖେଇ ଦେଇଛି ଗୁଲାବଜାମୁନ। ନିଶ୍ଚିନ୍ତ ପ୍ରିପେୟାର କରି କହିବେ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ବାକି ଯଦି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଓକେ ସାଙ୍ଗମାନେ, ପୁଣି ଦେଖା ହବ ଆଗକୁ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।